ମାଙ୍କ ଆଗମନ ପାଇଁ ଗାଁଠୁ ସହର ଚଳଚଞ୍ଚଳ। ଅନୁଗୁଳ ରାଣୀଗୋଡ଼ା ଗାଁ ଷ୍ଟେସନ ଛକ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ହୋଇଛି। ବିନା ଭକ୍ତରେ କରୋନା କଟକଣାରେ ମାଙ୍କର ନବମୀ ପୂଜା କରାଯାଇଛି।
ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସରକାରଙ୍କର ନିୟମ ମାନି ପୂଜା ଅର୍ଚ୍ଚନା କରାଯାଉଛି। ଆଜି ହେଉଛି ମାଆଙ୍କର ନବମୀ ପୂଜା। ଏହି ପୂଜା ଅର୍ଚ୍ଚନାରେ କ'ଣ ମାଆଙ୍କର ବିଧି ରହିଛି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମେ ଆସି ଆଜି ପହଞ୍ଚିଛୁ ଗ୍ରାମାଞ୍ଚଳର ଯେଉଁ ରାଣୀଗୁଡ଼ା ଦୁର୍ଗା ପୂଜା ମଣ୍ଡପ ରହିଛି, ସେଠାରେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି ପୂଜକ, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଚଳିତ ବର୍ଷ ଯେଉଁ କରୋନା କଟକଣା ରହିଛି, ବିନା ଭକ୍ତରେ ମା ପୂଜା ପାଉଛନ୍ତି, କିପରି ରହିଛି ମାଆଙ୍କର ପୂଜା ଅର୍ଚ୍ଚନା?
ବିଶ୍ୱରେ ଯେଭଳି ଭାବରେ କରୋନାର ବର୍ତ୍ତମାନ ଚାଲିଛି, କରୋନା ପରିବେଶ ମଧ୍ୟରେ ଆମର ମଧ୍ୟ ଓଡ଼ିଶାରେ ଯେଉଁଭଳି ଭାବରେ 7 ଜଣଙ୍କର ବୃଦ୍ଧି ରହିଛି ରହିବା କଥା, ସେଇଭଳି ଆମର ମଧ୍ୟ ଏହି ପରିବେଶ ମଧ୍ୟରେ, ଭଗବତୀଙ୍କର ପରିବେଶ ମଧ୍ୟରେ ଆମେ 7 ଜଣ ଠିକ୍ ଯେଉଁ ସରକାରଙ୍କର ଯେଉଁ ତାଙ୍କ କଟକଣାକୁ ଠିକ୍ ଭାବରେ ପାଳନ କରି ଆମେମାନେ ନିଜର ନିଜର କର୍ତ୍ତବ୍ୟ କରୁଛୁ। ତେଣୁକରି ଆଜି ଭଗବତୀଙ୍କର ପ୍ରାତଃରୁ ସୂର୍ଯ୍ୟ ପୂଜା ପୂର୍ବକ ପଞ୍ଚକର୍ମ ପୂଜା ତଥା ସପ୍ତମୀ ବିହିତ ସମସ୍ତ ପୂଜା ସରିବା ପରେ ଆମେ ବର୍ତ୍ତମାନ ଅଗ୍ନିସ୍ଥାପନ କରି ଭଗବତୀଙ୍କର ଆଜି ସପ୍ତଶତୀ ଚଣ୍ଡୀରେ ଆହୁତି କାର୍ଯ୍ୟକ୍ରମ କରିବୁ ଏବଂ ଆମର କୁମାରୀ ପୂଜନ ଅଛି। ତାପରେ ସନ୍ଧ୍ୟାରେ ଆମର ଆଳତି ପୁଷ୍ପାଞ୍ଜଳି ଅଛି। ଏବଂ ଯେଉଁଭଳି ଭାବରେ ସରକାରଙ୍କ ପାଖରେ ଟିକେ ନିବେଦନ କରିବୁ ଆମେ ଯେ ଆମର ଏହା ହେଉଛି ଏକ ହିନ୍ଦୁ ରାଷ୍ଟ୍ର ବା ସନାତନ ରାଷ୍ଟ୍ର ବା ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି, କିନ୍ତୁ ଆମେ ଯଦି ପୂଜା ପାର୍ବଣ ୟାକୁ ଯଦି ୟା ଉପରେ ଯଦି ଆମେ କଟକଣା ଲଗେଇ ପାରୁଛେ, ଆମେ କିନ୍ତୁ ଅନ୍ୟ ସବୁ ଜିନିଷ ଉପରେ ଆମେ ଫ୍ରି କରୁଛେ, ଏହା କିନ୍ତୁ ଠିକ୍ ନୁହଁ। ଏଇଟା ସରକାରଙ୍କ ପ୍ରତି ବିପଦ ଆସିବ। ଏହା ନିଶ୍ଚିତ ଆଗାମୀ ସମୟ ପାଇଁ ଆମେ ସତର୍କ କରି ଦେଉଛୁ। ପୂଜା ଏବଂ ଯେଉଁଭଳି ଭାବରେ ଠାକୁରଙ୍କ କାର୍ଯ୍ୟରେ, ଆମର ଧର୍ମ କାର୍ଯ୍ୟରେ କୌଣସି ପ୍ରକାର ବାଧାବିଘ୍ନ ଦିଅନ୍ତୁ ନାହିଁ, ଏହା ହିଁ ଆମ ସରକାର ପାଖରେ ନିବେଦନ। ଯଦି ବାଧା ଦେବେ, ନିଶ୍ଚିତ ଭାବରେ ଆଗାମୀ ସମୟରେ ସରକାର ଏହାର ନିଶ୍ଚିତ ଭୋଗ କରିବେ। ଏଇଟା ସତ୍ୟ।
ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ ପୂଜା ବିଧି ରହିଛି, ଧର୍ମ ରହିଛି, ହିନ୍ଦୁ ଧର୍ମରେ ପୂଜା ଉପରେ କଟକଣା ନ ଲଗାଇବା ପାଇଁ ସରକାରଙ୍କ ଉପରେ ନିବେଦନ କରୁଛନ୍ତି। ତେବେ ଯେଉଁ ସହର ଅଞ୍ଚଳରେ ରହିଛି ପୂଜା ମଣ୍ଡପ ରହିଛି, ସେଠି କଟକଣା ରଖାହେଇଛି ଏବଂ ଯେଉଁ ଗ୍ରାମାଞ୍ଚଳ ରହିଛି, ରାଣୀଗୁଡ଼ା ଗ୍ରାମରେ ଆମେ ଆସି ଆଜି ପହଞ୍ଚିଛୁ। ତେବେ ଗ୍ରାମାଞ୍ଚଳରେ କେମିତି ରହିଛି ପୂଜା ଅର୍ଚ୍ଚନା ଏବଂ ପୂଜା ମଣ୍ଡପ ଗୁଡ଼ିକରେ ଠାକୁରଙ୍କୁ କିପରି ପୂଜା କରନ୍ତି, ଆସନ୍ତୁ ଆମେ ଆଲୋଚନା କରିବା। କିପରି ଦେଖୁଛନ୍ତି? ଯଦି ଆମେ ସହରାଞ୍ଚଳ କଥା ଦେଖିବା, ସେଠି କଟକଣା ଲାଗିଛି, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ କଟକଣା ଲାଗିବା କଥା, ସେ କଟକଣା ଲଗେଇକି ପୂଜା କରାଯାଉଛି ନା କିଭଳି ଭାବରେ ପୂଜା କରାଯାଉଛି?
ସର୍ବସଂହାରିଣୀ ମା ଦୁର୍ଗା ଦେବୀଙ୍କର ପୂଜା ଆଜି ନବମୀ ପୂଜା ଆମେ ସୁଚାରୁ ରୂପେ ସମ୍ପାଦନ କରୁଛୁ। ସରକାରଙ୍କର ସମସ୍ତ ପ୍ରକାର ଗାଇଡ଼ଲାଇନକୁ ଆମେ ଆଖିରେ ରଖି ତାକୁ ପାଳନ କରୁଛୁ। ଡାକବାଜି ଯନ୍ତ୍ର ବର୍ଜନ କରିଛୁ ଏବଂ ଭକ୍ତ ଆସିବା ମଧ୍ୟ ମନା କଟକଣା କରିଛୁ। ଆଉ ସୁଚାରୁ ରୂପେ ଆମର ନବମୀ ପୂଜା ସମ୍ପାଦନ ହେଉଛି।
ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳରେ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ କରୋନା କଟକଣାକୁ ଲାଗୁ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ମଧ୍ୟ ପୂଜା କରାଯାଇଛି। ତେବେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ବିସର୍ଜନ ଭସାଣି ଉତ୍ସବ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ତେବେ ନିଶ୍ଚିତ ଭାବରେ ଦେଖିବାର ବାକି ରହିଲା ଯେ ଭକ୍ତମାନେ ମାଙ୍କର ଯେଉଁ ଦର୍ଶନ କରୁଛନ୍ତି, ସେମାନେ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା କରିବା କଥା ସଠିକ୍ ସୁଚାରୁ ଭାବରେ ମଧ୍ୟ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।